ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଭଲ ଅଛି। ଏବେ ଆସିକି ବାଜିଗଲାଣି 6ଟା 15। 6ଟା 15 ଭିତରେ ମୋର ଗାଧୁଆ, ଠାକୁର ପୂଜା ସବୁ ସରିଗଲାଣି। କାରଣ ପିନୁ ଆଜି ଗଲା ପିକନିକ୍, ସେଥିପାଇଁ ରାତି 3ଟାରୁ ସିଏ ଉଠିଲା, ତା ସହିତ ମୁଁ ବି ଉଠିଲି। ସିଏ ଗାଧେଇ ପାଧେଇକା 4ଟା ବେଳକୁ ଗଲା। ଆଉ ମୁଁ କହିଲି ଆଉ କ'ଣ ଶୋଇବି, ତା ସହିତ ମୋର ବି ମିଟିଂ ଅଛି, ସେଥିପାଇଁ ମୋତେ ଶୀଘ୍ର ବି ରୋଷେଇବାସ ସାରିବାକୁ ପଡ଼ିବ। ସେଥିପାଇଁ ଆଉ ମୁଁ ଶୋଇଲିନି। ସେତିକିବେଳୁ ଉଠି କାମ ସବୁ ସାରିକି, ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। 6ଟା 15 ହେଇଛି। ସବୁ କାମ ସାରିକି ମୁଁ ଏବେ ଯାଉଛି ରୋଷେଇରେ ଲାଗିପଡ଼େ। ଯାଉଛି। ଏତେ ଶୀଘ୍ର ତ ସକାଳୁ ଆଣିବାକୁ କେହି ନାହାନ୍ତି ମାଛ କି ଚିକେନ୍, ଏତେ ଶୀଘ୍ର ବି ଆଣିହେବନି। ସେଥିପାଇଁ କାଲିଠୁ ପିନୁକୁ କହିଥିଲି, ସେ ଅଣ୍ଡା ଆଣିକି ଦେଇଦେଇଛି। ଅଣ୍ଡା ରଖିଛି, ଅଣ୍ଡା ଆଳୁ ତରକାରୀ କରିଦେବି, ତା ସହିତ ଭାତ ରାନ୍ଧିଦେବି। ଆଉ କାଲିର ପରଟା ଥିଲା। ପ୍ରୀତି କହୁଥିଲା, ମମି ମୋ ପାଇଁ ଅଣ୍ଡା ରୋଲ୍ ଟିକେ କରିଦେବୁ, ମୁଁ ସକାଳୁ ଖାଇବି। ଆଜି ଜଳଖିଆ ବରା ତରକାରୀ କିଛି ଖାଇବିନି, ଅଣ୍ଡା ରୋଲ୍ ଟିକେ କରିଦେବୁ, ମୁଁ ଖାଇବି। ମୁଁ ଆଗେ ଅଣ୍ଡା ଆଳୁଟା ସିଝେଇ ଦିଏ, ତାପରେ ତା ପାଇଁ। ସିଏ ତ ଏପର୍ଯ୍ୟନ୍ତ ଉଠିନି, ସେ ଉଠୁ, ତା ପାଇଁ ଅଣ୍ଡା ରୋଲ୍ କରିଦେବି। ଆଉ ଆମ ଏଇ ସ୍କ୍ରିନ୍ ସେପଟରେ ଗୋଟେ ହଳଦୀ ବସନ୍ତ କେମିତି ବୋବଉଛି ମୁଁ ଦେଖାଉଛି। ହଳଦୀ ବସନ୍ତ ବସିଛି ଏଠି, ଏଟା ଗ୍ଲାସ୍ ସେପଟେ। ପାଟି କରନା, ପାଟି କରନା, ପଳେଇବ ନହେଲେ। ଏଇଠି ପୁରା କ୍ଲିୟର ଦେଖାଯାଉଛି। କୁଆଡ଼େ ଗଲା? ଦେଖିଲେ ଏପଟ ଏପଟ ହେଉଛି, ଗ୍ଲାସଟାକୁ ଫୁଙ୍କୁଛି। ସବୁଦିନ ଆମର ହଳଦୀ ବସନ୍ତ ଦେଖୁଛୁ। ଏଠି ଆହୁରି ବି ଚଢ଼େଇ ଦୁଇଟା ବସିଛନ୍ତି। ହେଇ ହେଇ ସେ ଉଡ଼ିଗଲା। ଏଇଠି ବସିଛନ୍ତି। ପ୍ରୀତି ପାଇଁ ଅଣ୍ଡା ରୋଲ୍ ହେଇଗଲା। ଏଥିରେ ପିଆଜ ଫିଆଜ ପକେଇଦେବି, ତାକୁ ମୋଡ଼ିକି ଦେଇଦେବା, ସେ ଖାଇବ। ପୁରା ଗରମ ଗରମ, ହାତ ତାତି ଯାଉଛି। ଏଇଟା ଗୋଟେ ମୋଡ଼ିଦେଲି ପିଆଜ ପକେଇକି। ଆଉ ତାପରେ ପ୍ରୀତିକି ଆଉ ଦୁଇଟା ମୋଡ଼ିକି ଦେଇଦିଏ, ସେ ତାର ଖାଇଦେବୁ। ସକାଳୁ ତାର ଆଜି ବରା ତରକାରୀ ଖାଇନି। ଆଉ ଏଇଠି ମୋର ଟିକେ କଡ଼େଇ ଦେଖେଇଦେ। ମୋର ଅଣ୍ଡା ତରକାରୀ ଏଇଠି ବସେଇଲିଣି। ଲୁଣ ଆଉ ଶୁଖିଲା ଲଙ୍କାଗୁଣ୍ଡ ପକେଇକି ପ୍ରୀତିକି ଅଣ୍ଡା ସିଝା ବି ଗୋଟେ ଦେଇଦେଉଛି, ତାର ଖାଇଦେଉ। ତାପରେ ତରକାରୀ ହେବ। ଆଉ ମୋର ଅଣ୍ଡା କଷା ହେଇଗଲାଣି। ରୋଷେଇ ବାସ ସବୁ ସାରି ଦେଇକି ଖାଇ ପିଇ ଦେଲୁ। ଏବେ ମୁଁ ବାହାରି ସାରିଲିଣି ଯିବି ବୋଲି। ମିଟିଂ ଆଜି ଅଛି, ସୁକିନ୍ଦା ଯିବି। ଆଉ ଆଜି ମୁଁ ବସ୍ରେ ହିଁ ଯାଉଛି, କାରଣ ପିଙ୍କିର ଏକ୍ଜାମ୍ ଅଛି, ତାଙ୍କୁ ସରୋଜ ନେଇକି ଯିବେ। ଆଉ ପିନୁ ତ ନାହିଁ, ପିନୁ ଯାଇଛି ଭାରି ପିକନିକ୍। ସେଥିପାଇଁ ମୁଁ ଆଜି ବସ୍ରେ ମିଟିଂ ଯିବି ଭାରି। ଆଉ ହଉ ହଉ, ମୁଁ ଯାଏ, ବସ୍ ଆସିଲେ ଯିବି। ବସ୍କୁ ଖାଲି ଅପେକ୍ଷା। ସବୁ କାମ ସାରି ଦେଇକି ମୁଁ ରେଡ଼ି ହେଇଯାଇଛି, ଖାଲି ଯିବା। ଆଉ
ଏତେ ଗୁଡ଼େ ବାଟ ବେକାର।
ମିଟିଂରୁ ଯାଇକି ଆସିଲିଣି ଭାରି। ଥଣ୍ଡା ଲାଗୁଛି ତ ଛାତ ଉପରେ ବସିକି ଖାଉଛି। ଆଜି ରସବାଲା ବିକିବାକୁ ଆସିଥିଲା। ମୁଁ ଏକାଥରେ ତିନିଟା ଡେକ୍ଚି ରଖିଛି। ଏଇଟା ଗୋଟେ ଡେକ୍ଚି ରଖିଛି, ସିଏ ଦୁଇଟା ଆଉ ଇଏ ଗରା। ମୋ ଗରାଟା ଆକ୍ଚୁଆଲି ଟିକେ ଚେପା ହେଇଯାଇଥିଲା, ସେଥିପାଇଁ ତାକୁ ଚେଞ୍ଜ କରିଦେଇକି ଆଉ ଗୋଟେ ଗରା ରଖି। ଆମ ଗାଁ ଆଜି ଜିତିଲା, ସେଥିପାଇଁ ଇଏ କରୁଛନ୍ତି। ଆମ ଗାଁ ଲଗାତାର ଫାଇନାଲରେ କେତେ ଦୁଇ ତିନିଟା ଖଣ୍ଡେ ଫାଇନାଲ୍ ଜିତିଲାଣି। ସେଥିପାଇଁ 2-3 ଦିନ ତଳେ ଗୋଟେ ଜିତିଥିଲା, ଏମିତି ହିପି ହିପି କରିକି ଯାଉଥିଲେ, ଆଜି ସେମିତି କରିକି ଯାଉଛନ୍ତି। ସନ୍ଧ୍ୟା ହେଲାଠୁ ପ୍ରୀତି କହିଲା, ମମି ଟିକେ ଅଣ୍ଡା ଚପ୍ ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ଟିକେ ଅଣ୍ଡା ଚପ୍ ଆଣିବା। ତାପରେ ଏଇଠି ଅଣ୍ଡା ଚପ୍ ଆମେ ଆଣିକି ଏଇଠି ଅଣ୍ଡା ଚପ୍ ଖାଉଥିଲୁ। ଆଜି ଦିନ ସାରା ଖାଲି ଅଣ୍ଡାରେ ଅଣ୍ଡାରେ ହିଁ ପଳେଇଲା, କାରଣ ପ୍ରୀତିର ଅଣ୍ଡା ବହୁତ ପ୍ରିୟ। କାରଣ ସେ ଚିକେନ୍ ଅପେକ୍ଷା ଅଣ୍ଡାଟା ତାକୁ ବେଶୀ ଭଲ ଲାଗେ। ମାଛ ତ ସେ ବହୁତ କମ୍ ଖାଏ।